ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକରେ ହାତୀ ଉପଦ୍ରବ ଜନିତ କ୍ଷୟକ୍ଷତି ଦିନକୁ ଦିନ ବଢ଼ିବାରେ ଲାଗିଛି। ସୂଚନା ଥାଉ କି, ଏହି ବ୍ଲକର ମନ୍ଦା ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ବାଉତିବେଡ଼ା ପଞ୍ଚାୟତର ଓସାଡାଲା ଗ୍ରାମରେ ଲାଦୁରା ନାୟକ, ଚନ୍ଦ୍ର ନାୟକ ଓ ଭଞ୍ଜ ନାୟକଙ୍କ ଚାଷ ବିଲ ମଧ୍ୟରେ ଗତକାଲି ରାତ୍ରି ସମୟରେ ହାତୀ ପଶି ଧାନ ଖାଇବା ସହିତ 100ରୁ ଉର୍ଦ୍ଧ୍ୱ ଡେସିମିଲ ବିଶିଷ୍ଟ ଚାଷ ଜମିକୁ ଦଳି ଚକଡ଼ି ନଷ୍ଟ କରି ପକାଇଛନ୍ତି। ତେବେ ଏ ବିଷୟରେ ଉକ୍ତ ଚାଷୀମାନେ ଆଜି ମନ୍ଦା ବନାଞ୍ଚଳ ଅଧିକାରୀଙ୍କ ନିକଟରେ ଅବଗତ କରାଇବାରୁ ବନ ଅଧିକାରୀ କର୍ମଚାରୀମାନେ ଆସି ହାତୀ ଜନିତ ଚାଷ ଜମି ହୋଇଥିବା କ୍ଷୟକ୍ଷତି ଆକଳନ କରିଛନ୍ତି। ଏହି ତିନି ଚାଷୀ ଗରିବ ଶ୍ରେଣୀର ଲୋକ ହୋଇଥିବା ବେଳେ ଚାଷ କାର୍ଯ୍ୟ ଏମାନଙ୍କର ଏକମାତ୍ର ରୋଜଗାର ପନ୍ଥା। ତେଣୁ ଚାଷୀମାନେ ଯଥାଶୀଘ୍ର ଆର୍ଥିକ ସହାୟତା ପାଇଁ ସରକାରଙ୍କ ପାଖରେ ଗୁହାରି କରିଛନ୍ତି।
ଆଜି ରାତିରେ ହାତୀ ଖାଇଦିନି ଧାନ ଗା ସବୁ। 5ଟା ହାତୀ ଓଲିଥିନି।
5ଟା ହାତୀ ଓଲିଥିଲେ?
ହଏ।
ଏ ବାବଦରେ ଫରେଷ୍ଟ ଅଫିସକୁ ଜଣେଇଛ?
ହଁ, ଜଣା ହେଇଛି।
ଆସିଥିଲେ ନା ଇନକ୍ୱାରି ପାଇଁ?
ଇନକ୍ୱାରି ପାଇଁ ଆସିଥିନି।
କେତେ କ୍ଷୟକ୍ଷତି ହେଇଛି ଆପଣଙ୍କର?
ଆଉ ସେମିତି ବେଶୀ ନି କ୍ଷୟକ୍ଷତି ହେଇଛି।
ରାତିରେ ହାତୀ ଖାଇଦିନ ଧାନ।
କେତେ ଜମି ଖାଇ ଦେଇଛନ୍ତି?
ଏ 50 ଡିସମିଲ।
50 ଡିସମିଲ ହବ। ଫରେଷ୍ଟ ଅଫିସ ବାଲାକୁ ଜଣେଇଥିଲେ ଏ ବାବଦରେ?
ହଁ, ଜଣାଇଥିଲି।
ଆସିକି ଇନକ୍ୱାରି କଲେ?
ହଁ।
ସରକାରକୁ କ'ଣ ଜଣାଇବା ପାଇଁ ଚାହୁଁଛ?
ଏ କ୍ଷତିପୂରଣ ପାଇଁ।
ଆଜି ସକାଳୁ ମୋତେ ଆଷାଢ଼ ଗାଁ ଲୋକ ଫୋନ୍ କଲେ ଯେ ତାଙ୍କର କିଛି ହାତୀ, ଦଳେ ହାତୀ ଆସିକରି ତାଙ୍କର ଧାନ ଫସଲ ଖାଇ ନଷ୍ଟ କରିଦେଇଛନ୍ତି। ତାପରେ ମୁଁ ଆସିକି ଏଠି ତଦନ୍ତ କଲାରୁ ଜଣାପଡ଼ିଲା ଯେ ହାତୀ ଆସିଥିଲେ, 5ଟି ହାତୀ ଆସିଥିଲେ। ଗୋଟେ ମେଲ୍ ଥିଲା, 2ଟା ଫିମେଲ୍ ଥିଲେ, 2ଟା ଛୁଆ ଥିଲେ, ଛୁଆ ହାତୀ ଥିଲେ ଆଉ ପ୍ରବଳ ନଷ୍ଟ କରିଛନ୍ତି। ଆଉ ଏଟା ମେନଲି ଏଇ ଗାଁ ଲୋକ ବହୁତ ସଚେତନ ଅଛନ୍ତି। ଆଉ ଏଇଟା ଜଙ୍ଗଲ ଲାଗିକି ଅଛି, ଆମର ଶିମିଳିପାଳ RF ଲାଗିକି ଅଛି। ଆଉ ସେ ଲୋକାଲ୍ ତାଙ୍କର ଜଙ୍ଗଲଟା ହେଉଛି ବିଟଧିରି ଜଙ୍ଗଲ, ବଡ଼ ପାହାଡ଼ ଯେଉଁଟା କହୁଛୁ ଆମେ, ତ ଲାଗିକି ଅଛି। ତାର ତଳେ ସବୁ ବିଲ ସେମାନେ ଚାଷ କରିଛନ୍ତି ଆଉ ଦଳେ ହାତୀ ଆସିକରି ନଷ୍ଟ କରିଛନ୍ତି। ତ ଗାଁ ଲୋକଙ୍କୁ ମୁଁ ବୁଝେଇ ଦେଇଛି ଆଉ ଏଠି ସମସ୍ତେ ତାଙ୍କର କ୍ଷତିପୂରଣ ବାବଦକୁ ସମସ୍ତେ ଆପ୍ଲିକେସନ୍ ଦେବେ। ଆପ୍ଲିକେସନ୍ ସହିତ ଯାହା ସବୁ ଡକୁମେଣ୍ଟସ୍ ଦରକାର ସେଗୁଡ଼ା ସେମାନେ ଦେବେ। ସେମାନଙ୍କୁ ବୁଝେଇ ଦିଆହେଇଛି। ଆଉ କ୍ଷତିପୂରଣ ବାବଦକୁ ଯାହା ତାଙ୍କର ପ୍ରାପ୍ୟ ବିଚାର କରିକି ଆମେ ଅନୁଦାନ ଦେବା।
ତେବେ ପ୍ରକାଶ ଥାଉ କି, ହାତୀ ଘଉଡ଼ାଇବା ପାଇଁ ଓସାଡାଲା ଗ୍ରାମବାସୀ ବୃନ୍ଦ ଟର୍ଚ୍ଚ ଯୋଗାଇବା ପାଇଁ ଅନେକ ଦିନ ଧରି ବନ ବିଭାଗ କାର୍ଯ୍ୟାଳୟରେ ନିବେଦନ କରିଥିଲେ ସୁଦ୍ଧା ତାଙ୍କୁ ଟର୍ଚ୍ଚ ଯୋଗାଇ ଦିଆଯାଏ ନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। କିନ୍ତୁ ଏହି ବିଷୟରେ ଯଥାଶୀଘ୍ର ଧ୍ୟାନ ଦେଇ ବନ ବିଭାଗ ଦ୍ୱାରା ବିହିତ ପଦକ୍ଷେପ ନେବା ସହିତ ଗ୍ରାମବାସୀ ଚାଷୀ ଜମି ସୁରକ୍ଷା ନିମନ୍ତେ ଟର୍ଚ୍ଚ ଯୋଗାଇବା ନିମନ୍ତେ ସାଧାରଣରେ ଦାବି ହୋଇଛି। ବିଶୋଇ ବ୍ଲକରୁ ଭବାନୀ ଶଙ୍କର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।